ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ହେ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସୀତାଙ୍କ ଡରରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ହିରଣ୍ୟାକ୍ଷ ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ବାତରେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ବାତରେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ତୁମ ପରି ପ୍ରଭୁ କିଏ ସେ ହେବ? ହେ ନାଥ ନାରାୟଣ ବାସୁଦେବ, ତୁମ ପରି ପ୍ରଭୁ କିଏ ସେ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀଦେବ ଜୟ ଦେବ ଜୟ ଜୟ ବଳଦେବ। ତୁଳସୀ କ୍ଷେତ୍ରାଧିପତି ପ୍ରଭୁ ଦେବ, ରେବତୀ ରମଣ ଆହେ ବଳଦେବ। ଜୟ ଦେବ ଜୟ ଦେବ ଜୟ ବଳଦେବ, ଜୟ ଦେବ ଜୟ ଦେବ ଜୟ ବଳଦେବ। ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆମର ଭାଗବତରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ସମ୍ବରଣ କରି ଶିଆଳି ଲତା ମୂଳରେ ଶୋଇଛନ୍ତି, ସେହି ସମୟରେ ଜାରା ଶବର ମୃଗର କାନ ଭାବି ପ୍ରଭୁଙ୍କ ଶ୍ରୀପୟରକୁ ଶରାଘାତ କରିଛନ୍ତି। ପ୍ରଭୁ ନିଜ ଧାମକୁ ଯିବା ପରେ ଅତିବଡ଼ି ଜଗନ୍ନାଥ ଦାସ ସେଇଠାରେ ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ ପରିସମାପ୍ତି କରିଛନ୍ତି, କିନ୍ତୁ ତାଙ୍କ ଶିଷ୍ୟ ମହାଦେବ ଦାସ ଆଗକୁ ନେଇଛନ୍ତି ଏବଂ କଳିର ଭବିଷ୍ୟ ପୁରାଣ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ବିଭିନ୍ନ ନିର୍ଘଣ୍ଟରେ ଲେଖିଥିଲେ ମାଳିକାରେ। କଳି ଚରିତରେ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ରାଜା ପର ଜାତି ନଥିବ କିଛି, ତୋ ଆଗେ କହୁଛି ମୁଁ ଗୋପର ବସିଛି। ସ୍ତ୍ରୀ ରାଜ୍ୟ କିଛି ଦିନ ଦିନ ହୋଇବ, ଖାଦ୍ୟ ଦ୍ରବ୍ୟ ମାନ ଦୁର୍ଲଭ ମୂଲ୍ୟ ହୋଇବ। ଯାହା ସମସ୍ତେ ଅଙ୍ଗେ ଲିଭଉଛନ୍ତି ବର୍ତ୍ତମାନ ମାଳିକାର ସେ ବଚନ, ସବୁ ଦୁର୍ମୂଲ୍ୟ ହେଇଯିବ, ଖାଦ୍ୟ ଦ୍ରବ୍ୟ ଲୋପ ପାଇଯିବ, ଯାହା ଭାଗବତରେ ବର୍ଣ୍ଣନା କରାଯାଇଛି। ନିର୍ବୀଜା ପୃଥିବୀ, ପୃଥିବୀରେ ବୀଜ ଅର୍ଥାତ୍ ମଞ୍ଜି ରହିବ ନାହିଁ। ଆଜି ସକାଳେ ମୁଁ ଗୋଟେ ଅମୃତଭଣ୍ଡା କାଟିଲି, ତାର ମଞ୍ଜି ନଥିଲା। ପ୍ରାୟ ଆପଣ ଦେଖିଥିବେ, ପ୍ରାୟ ଫସଲରେ ବର୍ତ୍ତମାନ ମଞ୍ଜି ନାହିଁ। ଯେତେକ ମଞ୍ଜି ଆମେ ବଜାରରୁ କିଣିକି ଆଣିକି ବୁଣୁଛନ୍ତି, ତାପରେ ଆଉ ଫସଲରେ ମଞ୍ଜି ନାହିଁ। କାହିଁକି ନା ନିର୍ବୀଜା ପୃଥିବୀ, ପୃଥିବୀରେ ବୀଜ ଶୂନ୍ୟ ହେଇଯିବ। ଯାହା ସାର ପକେଇବେ ସେତିକି ଫଳ ଖାଇବେ, ଅର୍ଥାତ୍ ଡାଇରେକ୍ଟ ଆପଣ ସାର ଖାଇବେ। ଆଉ କଳିର ପ୍ରଭାବ ଏତେ ଆସିଯିବ। ମାଳିକା ବଚନରେ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ସବୁ ଅର୍ଥ ଦ୍ରବ୍ୟ ହୋଇବେ ମତା, ରାଜା ଶୁଣିବେ ନାହିଁ ପ୍ରଜାର ବ୍ୟଥା। ରାଜା ଶୁଣିବେ ନାହିଁ, ଯୋଉମାନେ ଉଚ୍ଚ ପଦସ୍ଥ ଅଫିସର ରହିବେ ସେମାନେ ପ୍ରଜା ମାନଙ୍କର କଥା ଶୁଣିବେ ନାହିଁ, କେବଳ ନିଜ ପକେଟ ଗରମ କରିବା କଥା ଚିନ୍ତା କରିବେ, କେବଳ ଅର୍ଥ। କାଲି ସେଇ କଥା ଆମେ ପଢୁଥିଲେ, ଯାହା ପାଖରେ ଅର୍ଥ ଅଛି ସେ ଧନୀ ହେବ, ବଡ ଲୋକ ହବ। ବିଦ୍ୟା ଆଉ ଜ୍ଞାନ କିଛି କାମ କରିବ ନାହିଁ, ଜ୍ଞାନୀ କି କେହି ପଚାରିବେ ନାହିଁ। ଧର୍ମଶାସ୍ତ୍ରକୁ ଲୋକମାନେ କହିବେ ଏସବୁ ଅନ୍ଧବିଶ୍ୱାସ। କାହିଁକି ନା କଳିର ପ୍ରଭାବ ଏତେ ପଡିଯିବ, ସର୍ବେ ନିଜ ନିଜର ବଡପଣରେ ରହିବେ, ବଡପଣ ପାଇବେ ଯେତେ ଲୋକ, ଦୋଷ ନ ବୁଝି ଦଣ୍ଡିବେ ସେ ଲୋକ। ଯୋଉମାନଙ୍କୁ ଆମେ ବଡ ପଦ ଦେଇଦେବା, ବଡ ଅଫିସର ହେଇଯିବେ, ସେମାନେ କେବଳ ଦଣ୍ଡ ଦେବା ଶିଖିବେ, କ୍ଷମା ନୁହେଁ। ସେମାନେ କେବଳ ଦଣ୍ଡ ଦେବେ। ଆମେ ମଧ୍ୟ ଯଦି ସେ ପଦରେ ପାଇଯିବା, କେବଳ ଅନ୍ୟମାନଙ୍କୁ ଈର୍ଷା କରିବା, ଅନ୍ୟମାନଙ୍କୁ ଦଣ୍ଡ ଦେବା, କାରଣ କଳିର ପ୍ରଭାବ ଏମିତି ହେଇଯିବ। ଆଉ ଇଏ ଯୋଉ ଘଟଣା ଦେଖୁଛନ୍ତି ବର୍ତ୍ତମାନ, ବର୍ଷା ଋତୁରେ ବର୍ଷା ନାହିଁ, ଗୁଳୁଗୁଳି ଜୋର ହଉଛି, ଆଉ ଯୋଉଠି ହଉଛି ଜୋର ମାତ୍ରାରେ ବର୍ଷା ହେଇଯାଉଛି। ତେଣୁ ଏ କଥା ମଧ୍ୟ ଗୁପ୍ତ ଭବିଷ୍ୟତରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଥିଲେ, ଅଲୋଡ଼ା ବେଳରେ ହାତୀ ଶୁଣ୍ଡ ଧାରେ ଅକାଳେ ବରଷା ହେବ, ଚୈତ ମାସରେ ଜଳ ବରଷଣେ ପ୍ରବଳ ନଦୀ ବଢିବ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନ 6 ଋତୁ ଭୋଗ ହେବ, ଶୁଣତୁ ବନିତା ସୁତ। ଲେଖିଦେଇ ଯାଇଛନ୍ତି। ଅଲୋଡ଼ା ବେଳରେ ଯେତେବେଳେ ବେଳ ଦରକାର ନଥିବ, କୃଷକର ବର୍ଷା ଆବଶ୍ୟକତା ନଥିବ, ସେତେବେଳେ ହାତୀ ଶୁଣ୍ଢ ଭଳିଆ ବର୍ଷା ହେବ। ଚୈତ୍ର ମାସରେ ପ୍ରବଳ ବର୍ଷା ହେବ, ନଦୀରେ ବଢି ହେବ। ଆଉ ମାଘ ମାସରେ ଗ୍ରୀଷ୍ମ ବଢିଯିବ ବା ଏତେ ଜୋର ପ୍ରବଳ ଗରମ ହବ ମାଘ ମାସରେ। ଏସବୁ କଥା ବହୁତ ଦିନ ପୂର୍ବରୁ ମହାପୁରୁଷ ମାନେ ଦେଖି ଯାଇଥିଲେ।
ଏବଂ ଯାହା ଲେଖି ଯାଇଛନ୍ତି, ଦେଖି ଯାଇଛନ୍ତି, ତାହା ଆଜି ସତ୍ୟ ହେବାକୁ ଯାଉଛି। କଳେ ହରି କୀର୍ତ୍ତନାଥ। ତେଣୁ ହେ କଳି ଦୋଷ ମନୁଷ୍ୟ, ସତର୍କ ହେଇଯିବା। କେବଳ ସତର୍କ ହିଁ ଏକମାତ୍ର ମାଧ୍ୟମ। ସତର୍କ ହେଇ ହରି ନାମ ସଂକୀର୍ତ୍ତନ କରିବା, ହରି ନାମ ରୂପକ ଔଷଧକୁ ପାନ କରିବା। ଅଚ୍ୟୁତಂ କେଶବಂ ଗୋବିନ୍ଦಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହಂ। ଭାଗବତ କହୁଛି ଯେ ଅଚ୍ୟୁତ, କେଶବ, ଗୋବିନ୍ଦ ଆଦି ପ୍ରଭୁଙ୍କର ନାମ ରୂପକ ଔଷଧ ସମସ୍ତ ରୋଗକୁ ନାଶ କରିଦିଏ। ତୁଳସୀଦାସ ଗୋସ୍ୱାମୀ ମଧ୍ୟ ସେଇ କଥା ରାମଚରିତ ମାନସରେ ଲେଖୁଛନ୍ତି। राम नाम की औषधि खरे नियत से खाए, अंग रोग व्यापे नहीं, भव रोग मिटी जाए। ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ପ୍ରଭୁଙ୍କର ନାମ ରୂପକ ଔଷଧି ଯେମିତି ହେଲେ ଖାଉ ଚଳିବ, ଖାଇଲେ ତ କମ ସେ କମ ରୋଗ ଦୂର ହବ। ଯଦି ରାମ ନାମର ଔଷଧି ନାହିଁ, ଆଜିକାଲି ସମୟ ତ ଆମର ବହୁତ ପ୍ରକାର ଯାଉଛି, ବହୁତ କାମ ଆମେ କରୁଛନ୍ତି। ରାତି 10ଟା ବାଜିଲାଣି, ଘରେ ପହଞ୍ଚିଲା ବେଳକୁ ଘର ଲୋକ ବୋଧେ କଣ ହେଲା ନା ବହୁତ କାମ ଥିଲା ଆଜି। ସକାଳ 7ଟାରୁ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ଆମର କାମ ସରୁନାହିଁ। କିନ୍ତୁ କାମ ଶେଷରେ କଣ ଅଛି? କଣ ଅଛି ସେଥିରେ? ଦିନେ ସ୍ୱାମୀ ବିବେକାନନ୍ଦ ଜଣକୁ ପଚାରିଲେ, ଭାଇ ତୁମେ କେତେ ସମୟ ନିଜ କଥା ଭାବୁଛ? କହିଲେ, ଭାଇ ସମୟ କାହିଁ ନିଜ କଥା ଭାବିବା ପାଇଁ, ମୋ କାନ୍ଧରେ ପରିବାରର ବୋଝ ଲଦା ହେଇଛି। ବିବେକାନନ୍ଦ କହିଲେ, କୋଉଠି ଦେଖେଇଲ ଟିକେ ପରିବାର ବୋଝ କୋଉଠି ଲଦା ହେଇଛି, କୋଉଠି ଲଦା ହେଇଛି? ନା ତୁମେ ନିଜ କାନ୍ଧରେ ବାନ୍ଧିକି ରଖିକି ପରିବାର ବୋଝ କରିଛ। ଏ ଦୁନିଆରେ କେହି ବୋଝରେ ତଳେ ଲଦି ହେଇନାହାନ୍ତି, ନିତ୍ୟ ମୁକ୍ତ ତୃପ୍ତ ସମସ୍ତେ, ସମସ୍ତେ ମୁକ୍ତ। କିନ୍ତୁ ଆମେ ମାନ୍ୟତାରେ ବାନ୍ଧି ଦେଇଛନ୍ତି ଯେ ଆମେ ବନ୍ଧା ହେଇଛନ୍ତି। ଯେପରି ହାତୀକି ଗୋଟେ ଛୋଟ ରସିରେ ବାନ୍ଧି ଦେଲେ ମଧ୍ୟ ସେ ଯାଇପାରେନି, କାହିଁକି ନା ପିଲା ବେଳୁ ସେଇ ହାତୀ ସେଇ ଛୋଟିଆ ରସିରେ ବନ୍ଧା ହେଇ ଆସିଛି। ତା ମନ ଭିତରେ ଜଡ଼ତା ବସି ଆସିଛି ଯେ ମୁଁ ବନ୍ଧା ହେଇଛି, ମୁଁ ଛିଡେଇକି ଯାଇପାରିବି ନାହିଁ। ତେଣୁ ଅନେକ ଜନ୍ମର ସଂସାରର ମୋହ, ଅନେକ ଜନ୍ମର ଏଇ ଯୋଉ ସାଂସାରିକ ବନ୍ଧନ ଏ ଜୀବାତ୍ମାକୁ ବାନ୍ଧିକି ରଖିଛି। ପ୍ରକୃତରେ ବାନ୍ଧିକି ରଖି ନାହିଁ, ଏହା ହଉଛି ଏକ ମାନ୍ୟତା। ଯେପରି ମାଟି ଆମ୍ବୁଲ ରଖିଛି ମାଠିଆ ଭିତରେ, ମାଙ୍କଡଟି ଆସିଲା, ହାତ ପୁରେଇ ଦେଲା ମାଠିଆ ଭିତରେ ଏବଂ ଆମ୍ବୁଲକୁ ମୁଠାଇକି ଧରିଲା। ଏବେ ହାତ ବାହାରିଲା ବେଳକୁ ଆଉ ମାଠିଆ ଭିତରୁ ବାହାରୁ ନାହିଁ, କାହିଁକି ନା ମୁଠା କରି ପକେଇଛି। କିନ୍ତୁ ମାଙ୍କଡ ଭାବୁଛି ମାଠିଆ ମତେ ଧରିଛି। ମାଠିଆ କାହିଁକି ଧରିବ? ମାଠିଆ କାହିଁକି ଧରିବ? ଆରେ ଭାଇ, ହାତ ଖୋଲା କଲେ ବାହାରି ଆସିବୁ। ଯେ ପର୍ଯ୍ୟନ୍ତ ନ ଛାଡିଛନ୍ତି ସେ ପର୍ଯ୍ୟନ୍ତ କେହି ପାଇନାହାନ୍ତି। ଏ ଦୁନିଆ ଏକ ବଡ ବିଚିତ୍ର, ଏ ଦୁନିଆ ଗୋଟେ ବଡ ବିଚିତ୍ର। ଯାହା ଏ ଦୁନିଆ ଛାଡୁଛି ପ୍ରକୃତି, ତାହା ଆମେ ଗ୍ରହଣ କରୁଛନ୍ତି। ଆଉ ଯଦି ସେ ନ ଛାଡିବ, ବର୍ଷା ଯଦି ନ ପଡିବ, ଜଳ ଯଦି ତଳକୁ ନ ଛାଡିବ, ତାହେଲେ ଜଳ କେହି ପାଇବେ? କେହି ପାଇବେ। ବୃକ୍ଷ ଯଦି ଫଳ ନ ଛାଡିବ, କେହି ଖାଇପାରିବେ? କେହି ଖାଇପାରିବେ। ତେଣୁ ଏ ଦୁନିଆ ଛାଡିବାରେ ଅଛି, ଏ ଦୁନିଆ ବାନ୍ଧିବାରେ ନାହିଁ। ବାନ୍ଧିବା ତ ମୋହ। ଆଉ ଆମେ ସବୁବେଳେ ବାନ୍ଧି ହେଇଯାଉଛନ୍ତି, କହୁଛନ୍ତି ବହୁତ କାମ, ବହୁତ କାମ। ଯାହାକୁ ପଚାରିବା ସେ କହିବ ମୋର ବହୁତ କାମ। ଏଇ ପଞ୍ଚାକ୍ଷରୀ ମନ୍ତ୍ର କଣ କରିବି? ଏଇ ପାଞ୍ଚଟା ଅକ୍ଷରକୁ ସମସ୍ତେ ଜପୁଛନ୍ତି, ମୁଁ କଣ କରିବି? ମୋ ପାଖରେ ବା ସମୟ ନାହିଁ, ମୁଁ ଭୋଲା ମହେଶ୍ୱର, ସଂସାର ବୋଝ ମୋ ଉପରେ ଲଦା ହେଇଛି।
ଦିନେ ଗୌତମ ବୁଦ୍ଧ ଏବଂ ତାଙ୍କର ଶିଷ୍ୟ ଉତ୍ତମ ଯାଉଛନ୍ତି। ଗୋଟିଏ କୂଅ ପାଖରେ ଗୌତମ ବୁଦ୍ଧ କିଛି ସମୟ ଠିଆ ହେଇ ରହିଗଲେ। ଉତ୍ତମ ପଚାରିଲା, ଭନ୍ତେ କଣ ହେଲା, ଏଠି କଣ ଦେଖୁଛନ୍ତି? କୂଅରେ ତ ପାଣି କାଢୁଛନ୍ତି ସମସ୍ତେ। କହିଲେ, ମୁଁ ଦେଖୁଛି ପାଣି ବାହାରିଲା ବେଳେ କାଢିଲା ବେଳେ ଏତେ ଜୋର ଆବାଜ ହଉଛି, କିନ୍ତୁ ଅଳ୍ପ ପାଣି ଆସୁଛି, କଣ ପାଇଁ? ଦେଖିଲା ବେଳକୁ ପାଣି କାଢୁଥିବା ଲୋକଟି ଯୋଉ ଟିଣରେ ସେ ପାଣି କାଢୁଛି ସେଥିରେ କଣା ଅଛି, ଛିଦ୍ର ଅଛି। ତେଣୁ ଜୋର ସୋର ମାଠିଆ ଯେତେବେଳେ ସେ କଣାରୁ ପାଣି ଖସୁଛି, କୂଅରେ ଜୋର ସୋର ଆବାଜ ହଉଛି, କିନ୍ତୁ ପାଣି ଉପରକୁ ଆସିଲା ବେଳକୁ କମ ଆସୁଛି। ଆନନ୍ଦ କହିଲେ, ଏଥିରୁ କଣ ଶିଖିବାର ଅଛି? ଭନ୍ତେ କହିଲେ, ବହୁତ କିଛି ଶିଖିବାର ଅଛି। ଏ ମଣିଷ ଜୀବନ ସାରା ବହୁତ ଆବାଜ କରେ, ମୁଁ ଏମିତି କରିବି, କୋଠା କରିବି, ପିଲା କରିବି, ସବୁ କରିବି, ଏଇ କରିବି କରିବି ବୋଲି ଏତେ ଜୋର ଆବାଜ କରେ, କିନ୍ତୁ ଶେଷ ସମୟରେ କେତେ ଥାଏ, କେତେ ଥାଏ? ଭଜନ ତ ବହୁତ ସୁନ୍ଦର ଗାଇ ଦଉଛନ୍ତି। ଖଇ କଉଡି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେବି ଯାଉଛି ମଶାଣି। ମୁଁ ଏ ଗୀତ ସବୁ ଗୀତ ମାଧ୍ୟମରେ ତ ପୁରା ବଢିଆ ଭାବରେ କହି ଦଉଛନ୍ତି, କିନ୍ତୁ କାହିଁ ସେ ଭାବ କାହିଁ? ସେଇ କଥା କାଲି ପଢିଥିଲେ। ଯକ୍ଷ ପଚାରୁଛି ରାଜା ଯୁଧିଷ୍ଠିରଙ୍କୁ, ଏ ରାଜା କୁହନ୍ତୁ, ଏ ଦୁନିଆରେ ବଡ ଆଶ୍ଚର୍ଯ୍ୟ କଣ? ନିରାଟ ସତ୍ୟ କହିଛନ୍ତି ରାଜା ଯୁଧିଷ୍ଠିର, ଏ ଦୁନିଆରେ ବଡ ଆଶ୍ଚର୍ଯ୍ୟ, ଆମ ପାଖରେ କେହି ଜଣେ ମରୁଛନ୍ତି, ଆମେ କାନ୍ଧରେ ନେଇକି ଯାଉଛନ୍ତି, ତାଙ୍କୁ ପୋଡି ଦେଇ ଆସୁଛନ୍ତି, ପୋତି ଦେଇ ଆସୁଛନ୍ତି, ଆଉ ଆମେ ମରିବୁ ନାହିଁ ଇଏ କଳ୍ପନା ଭାବି ରଖିଛନ୍ତି। ତେଣୁ ଆମେ କଳ୍ପନାରେ ଜାଲ ବୁଣି ଦେଇଛନ୍ତି ବୁଢିଆଣୀ ଭଳି। ବୁଢିଆଣୀଟି ବଡ ଜାଲ ବିଛାଇ ଦେଇଥାଏ ଏବଂ ମଝି କେନ୍ଦ୍ରରେ ଥାଏ, ଯେତେବେଳେ ପୋକ ଆସେ ତାକୁ ଗୋଳେଇ ଖାଏ, ଏବଂ ଶେଷରେ ସେଇ ବୁଢିଆଣୀ ସେଇ ନିଜ ଜାଲରେ ଛନ୍ଦେଇ ଶରୀର ତ୍ୟାଗ କରେ। ତେଣୁ ଏ ଦୁନିଆ ବଡ ବିଚିତ୍ର, ପ୍ରଭୁଙ୍କର ମାୟା ବଡ ବିଚିତ୍ର। କାଲି ଯିଏ ରାଜା ଆଜି ସେ ଫକୀର, କାଲି ଯିଏ ରତ୍ନ ସିଂହାସନରେ ଆଜି ଦେଖିବେ କୋଉଠି ଗଛ ମୂଳେ ପଡିଥିବ। କାରଣ ଏ କର୍ମର ଗତି ବଡ ଗହନ। ସେଥିପାଇଁ ଭଗବାନ କହିଥିଲେ ଅର୍ଜୁନକୁ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁ କର୍ମ କର, କର୍ମ ପଛରେ ଫଳ ଅବଶ୍ୟ ଅଛି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯିଏ ଯେଭଳି କର୍ମ କରିବ ସେ ସୁନିଶ୍ଚିତ ସେ ଫଳ ଭୋଗ କରିବ। ତେଣୁ ଆମେ କାହିଁକି ଆମ ଏ ବିଲରେ, ଏ ଶରୀର ରୂପକ ବିଲରେ ମଞ୍ଜି କାହିଁକି ଭଲ ମଞ୍ଜି ନ ପକେଇବା? ଯଦି ଓଲଟା ଜପ ସାରା ଜଗ ଜାନା, ବାଲ୍ମୀକି ଭଇ ଓ ବ୍ରହ୍ମ ସମାନ। ରାମ ସିୟା ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଯଦି ଓଲଟା ଜପିକି ମରା ଜପିକି ଦଶୁ ରତ୍ନାକର ବାଲ୍ମୀକି ହେଇପାରିଲା, ତାହେଲେ ଆମକୁ ତ ଭଗବାନ ସିଧା ଜପିବା ପାଇଁ ବରାବର ବୁଦ୍ଧି ଦେଇଛନ୍ତି। କିନ୍ତୁ ସିଏ ଜପ କାହିଁ? ଯଥାର୍ଥରେ କଳି କହିଛି, ହେ ପ୍ରଭୁ, ମୁଁ ଆପଣଙ୍କୁ କହିଛି 13 ନିମିଷରେ ଯିଏ ପ୍ରଭୁଙ୍କର ନାମ ନେବ ମୁଁ ତାକୁ ବୈକୁଣ୍ଠ ଧାମକୁ ପଠେଇଦେବି, କିନ୍ତୁ 13 ନିମିଷ ତ ମୁଁ ଜପେଇ ଦେବି ନାହିଁ ତାକୁ ନାମ। ସେ ତ ସବୁବେଳେ କହିବ ମୋର ଅଛି ବହୁତ କାମ, ମୁଁ କିପରି ଜପିବି ନାମ। ବହୁତ କାମ କଣ? ସାଙ୍ଗମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଗପି ଦେବି, ଏଇଟା ହଉଛି ବହୁତ କାମ। ବହୁତ କାମ କଣ ନା ପାଟି ସୁଆଦିଆ କରିବା ପାଇଁ ଯୋଉ ଖାଦ୍ୟ 10 ମିନିଟରେ ହେବା କଥା ତାକୁ ଟେଷ୍ଟି କରିବା ପାଇଁ ଅଧଘଣ୍ଟା ଖର୍ଚ୍ଚ କରିବି ସେଥିରେ, ଇଏ ହଉଛି ବହୁତ କାମ। ବହୁତ କାମ କଣ? 4 ଘଣ୍ଟା କି 5 ଘଣ୍ଟା ଶୋଇଲେ ଯେତେବେଳେ ସଫିସିଏଣ୍ଟ ହବା କଥା 12 ଘଣ୍ଟା 8 ଘଣ୍ଟା ଅଧିକା ଜୋର ଶୋଇବି, ଏଇଟା ହଉଛି ବହୁତ କାମ।
ଆଉ ଏଇ କାମର ବାହାନା ନେଇ ଏ ଦୁଷ୍ଟ ମନ କଣ କରେ ନା ଇନ୍ଦ୍ରିୟ ପଛରେ ଦୌଡ଼ି ଚାଲେ, ଅନନ୍ତ ଜନ୍ମ ପର୍ଯ୍ୟନ୍ତ ମା ଗର୍ଭରେ ଖାଲି ଝୁଲେଇ ଚାଲେ ଇଏ ଜୀବାତ୍ମା। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଯେତେବେଳେ ଅର୍ଜୁନ ପଚାରିଛନ୍ତି ଏବଂ ଭଗବାନ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ କହୁଛନ୍ତି ଏବଂ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଯଜ୍ଞ କରନ୍ତି, ବିଭିନ୍ନ ପ୍ରକାର ଯଜ୍ଞ କଥା କହିଛନ୍ତି, ଯେଉଁମାନେ ଯଜ୍ଞ କରନ୍ତି ସେମାନେ ଯଜ୍ଞର ଫଳକୁ ମତେ ଅର୍ପଣ କରି ନିଃସନ୍ଦେହ ମୋ ଧାମକୁ ଯାଇପାରନ୍ତି। ଯଜ୍ଞାତା ନ ପୁନର୍ମୋହ ମେବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ଯାହା ଜାଣି ତୁମେ ଆଉ ଏପରି ମୋହ ପ୍ରାପ୍ତ ହେବ ନାହିଁ। ତଥା ହେ ଅର୍ଜୁନ, ସେଇ ଜ୍ଞାନ ଦ୍ୱାରା ତୁମେ ସକଳ ଭୂତକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ନିଜ ଠାରେ ଏବଂ ପରେ ମୋ ଠାରେ, ଅର୍ଥାତ୍ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଦେଖିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଜ୍ଞାନ ଯୋଗ କଥା କହୁଛି। ସବୁ ଯୋଗ ଠାରୁ ଶ୍ରେଷ୍ଠ ହଉଛି ଜ୍ଞାନ ଯୋଗ। ଏ ଜ୍ଞାନ ଯୋଗ ପ୍ରଥମେ ତୁମେ ନିଜକୁ ଅନୁଭବ କରିବ, ତାପରେ ଅନ୍ୟଠାରେ ତାକୁ ପ୍ରୟୋଗ କରିବ, ତାହେଲେ ମୋ ଧାମ କଥା ଜାଣିପାରିବ। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତಂ ସର୍ବଂ ଜ୍ଞାନାପ୍ନୁମେନୈବ ବୃଜିନଂ ସନ୍ତରିଷ୍ୟସି। ଯଦି ଭଗବାନ ଏଠି ସବୁ ବହୁତ ଗୂଢ ରହସ୍ୟ କହୁଛନ୍ତି, ହେ ଅର୍ଜୁନ, ଯଦି ତୁମେ ପାପୀଙ୍କ ଠାରୁ ମଧ୍ୟ ଅଧିକା ପାପୀ ହେଇଥିବ, ଯଦି ତୁମେ ଜ୍ଞାନ ରୂପକ ନୌକା ପାଇଗଲ, ଯଦି ଜ୍ଞାନ ରୂପକ ନୌକାରେ ବସିଗଲ, ତାହେଲେ ନିଃସନ୍ଦେହ ତୁମେ ସମ୍ପୂର୍ଣ୍ଣ ପାପ ସମୁଦ୍ରକୁ ପାର ହେଇପାରିବ। ଏଠି ଜ୍ଞାନ ଶ୍ରେଷ୍ଠ କଥା କୁହାଯାଇଛି। ତେଣୁ ଜ୍ଞାନ ଯୋଗ, ଜ୍ଞାନ ଯୋଗ କଣ? ପରମ ସୀମା ଶେଷରେ ଭକ୍ତି ସବୁ ଯାଇ ଲାଷ୍ଟରେ ଜ୍ଞାନ ପାଖରେ ପହଞ୍ଚିଯିବ ଯେ ଅ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ଯାହାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଆତ୍ମା ହେଇକି ସମସ୍ତଙ୍କ ଭିତରେ ବାସ କରୁଛି, ଏବଂ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସକଳ ମୋ ଭିତରେ, ମୁଁ ସକଳ ଭିତରେ, ଯେପରି ମଣି ଭିତରେ ସୂତା ଦେଖାଯାଏ ନାହିଁ, ମୁଁ ସମସ୍ତଙ୍କୁ ମୋ ମାୟା ଦ୍ୱାରା ବାନ୍ଧିକି ରଖିଛି। ଏ ହଉଛି ଜ୍ଞାନ, ଇଏ ହଉଛି ଜ୍ଞାନ। ଆମେ ଜୀବ ନୁହନ୍ତି, ଆମେ ହଉଛନ୍ତି ବ୍ରହ୍ମ। ଇଏ ହଉଛି ଜ୍ଞାନ। ଇଏ ଶରୀର ମୋର ଏକ ପୋଷାକ, ମୁଁ ତାକୁ ଧାରଣ କରିଛି। ଏ ହଉଛି ଜ୍ଞାନ। ଏ ସଂସାର ଏକ ମାୟାର ଖେଳନା, ତାକୁ ମୁଁ ଖେଳଉଛି। ଇଏ ହଉଛି ଜ୍ଞାନ। ଯଦଧାସି ସମିଦୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନଃ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। କାରଣ ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ସବୁକୁ ଭସ୍ମୀଭୂତ କରିଦିଏ, ଠିକ ସେହିପରି ଜ୍ଞାନ ରୂପକ ଅଗ୍ନି ସମସ୍ତ କର୍ମକୁ ଭସ୍ମୀଭୂତ କରିଦିଏ। କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେତେବେଳେ ନିଆଁ ଲାଗିଯାଏ ଆଉ କିଛି ରହେ ନାହିଁ। ବଢି ପାଣି ହେଲେ କିଛି ବଞ୍ଚିଯିବ ଘରେ, ଚୋର ନେଇଗଲେ କିଛି ଛାଡିଯିବ ଘରେ, କିନ୍ତୁ ଯଦି ଅଗ୍ନି ହବ ତାହେଲେ କିଛି ବଞ୍ଚିବ ନାହିଁ। ଠିକ ସେହିପରି ଯେତେବେଳେ ଜ୍ଞାନାଗ୍ନି ଏ ଶରୀର ଉପରେ ଜ୍ଞାନାଗ୍ନି ଜଳି ଉଠିବ ଏ ଶରୀର ରୂପକ କ୍ଷେତ୍ରରେ, ଯେତେବେଳେ ଅନ୍ଧାର ଗୃହରେ ଜ୍ଞାନ ରୂପକ ଜ୍ୟୋତି ଜଳି ଉଠିବ, ସେତେବେଳେ ସବୁ ପାପ କଣ, ସବୁ କର୍ମକୁ ମଧ୍ୟ ସେ ଧ୍ୱଂସ କରିଦବ। ଭୟନାଶନ ଦୁର୍ମତି ହରଣ କଲି ମେ ହରି କୋ ନାମ, ନିଶିଦିନ ସାଧକ ଯୋ ଜପେ ସଫଲ ହୋवे सब काम। ଏ ଭୟ ନାଶନ କେତେବେଳେ ହବ?
ଦୁର୍ମତିର ବା ଏ ମତି କେତେବେଳେ ସ୍ଥିର ହବ? ଯେତେବେଳେ ଜ୍ଞାନ ଯୋଗ ଆସିବ, ତା ପୂର୍ବରୁ ନୁହଁ। ତା ପୂର୍ବରୁ ତ କେବଳ ପେଟ ଯୋଗ, ମୁଣ୍ଡ ଯୋଗ, ହଟ ଯୋଗ, ଜ୍ଞାନ ଯୋଗ, ହଜାରେ ଯୋଗ ହେଇଯିବ, କିନ୍ତୁ ଜ୍ଞାନ ଯୋଗ ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗସୀ ସଂସିଦ୍ଧ କାଳେନାତ୍ମନି ବନ୍ଦତି ବିନ୍ଦତି। ଏହି ସଂସାରରେ ଜ୍ଞାନ ସମାନ ପବିତ୍ର କାରକ ବସ୍ତୁ ନିଃସନ୍ଦେହ ଆଉ କିଛି ନାହିଁ। ଏହା ପୂର୍ବରୁ କହିଛନ୍ତି ଭଗବାନ, ଯଦି ନ ବୁଝି ପାରୁଛୁ ତୁ ଜ୍ଞାନୀ ମାନଙ୍କ ପାଖକୁ ଯା। ଜ୍ଞାନୀ କିଏ? ଗୁରୁ। ଜ୍ଞାନୀନାଂ ତତ୍ତ୍ୱଦର୍ଶିନ ପ୍ରଣିପାତେନ ସେବୟା। ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀଙ୍କ ପାଖକୁ ଯାଅ, ଅର୍ଥାତ୍ ଗୁରୁଙ୍କ ଶରଣ ଯାଅ, ତାଙ୍କର ଭଲ ଭାବରେ ସେବା କର, ତାହେଲେ ସେ ତମକୁ ଜ୍ଞାନ ଯୋଗରେ। କାରଣ ଗୋଟିଏ ଜଳୁଥିବା ଦୀପ ହିଁ ଆଉ ଗୋଟେ ଦୀପକୁ ଜାଳିପାରେ। ଜଣେ ଲିଭି ଯାଇଥିବା ଦୀପ ଯେତେ ରଖିଲେ ବି କେହି ଜଳିବେ ନାହିଁ। ଠିକ ସେହିପରି ଜଣେ ଜ୍ଞାନମୟ ଜ୍ୟୋତିରେ ଯିଏ ଜଳୁଛି ତା ପାଖକୁ ଆଉ ଗୋଟିଏ ଅନ୍ଧାରିଆ ଗଲେ ଆଲୋକିତ ହେଇଯିବ। ତେଣୁ ଗୁରୁ ଜ୍ୟୋତି ରୂପ ପାଖକୁ ଶିଷ୍ୟ ଜ୍ୟୋତି ଗଲେ ଶିଷ୍ୟ ମଧ୍ୟ ଗୁରୁତ୍ୱକୁ ପାଇବ। ତେଣୁ ହେ ଅର୍ଜୁନ, ଯେପରି ପ୍ରଜ୍ୱଳିତ ଅଗ୍ନି ଇନ୍ଧନ ସବୁ ଭସ୍ମୀଭୂତ କରିଦିଏ, ସେହିପରି ଜ୍ଞାନ ରୂପ ଅଗ୍ନି ସମସ୍ତ କର୍ମକୁ ଭସ୍ମୀଭୂତ କରିଦିଏ। ଏ ସଂସାରରେ ପବିତ୍ର କାରକ ଜ୍ଞାନ ଛଡା ଆଉ କୌଣସି ବସ୍ତୁ ନାହିଁ। ଦୀର୍ଘକାଳ ଧରି ଯୋଗ ସାଧନ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୋଇଥିବା ମନୁଷ୍ୟ ଏହି ଜ୍ଞାନ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି। ବହୁତ ଜନ୍ମ ପର୍ଯ୍ୟନ୍ତ ଯେଉଁମାନେ ଏ ହୃଦୟକୁ ଶୁଦ୍ଧ କରନ୍ତି, ସେଇମାନଙ୍କ ହୃଦୟରେ ଜ୍ଞାନ ଯୋଗ ପ୍ରକାଶ ହୁଏ। ତା ମାନେ ଯେତେ ଦାନ କଲେ, ଯେତେ କୀର୍ତ୍ତନ କଲେ, ଯେତେ ଯଜ୍ଞ କଲେ, ଯେତେ ତପ କଲେ, କେବଳ ଏ ହୃଦୟକୁ ବା ଅନ୍ତରାତ୍ମାକୁ ଶୁଦ୍ଧ କରିବା ପାଇଁ, ନହେଲେ ଆଉ କିଛି କାମ ନାହିଁ। ଶୁଦ୍ଧ ହେଇଗଲେ ଜ୍ଞାନ ଯୋଗ ପ୍ରତିଷ୍ଠିତ ହେଇଯିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ତାପରେ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଜିତେନ୍ଦ୍ରିୟ, ଯୋଉମାନେ ଇନ୍ଦ୍ରିୟ ମାନଙ୍କୁ ଜିତିଛନ୍ତି, କାମନାର ସ୍ରୋତରେ ବହି ଯାଇ ନାହାନ୍ତି, ଆଖିର ଶ୍ରବଣ ଦୃଷ୍ଟିରେ ଆଗକୁ ଲଙ୍ଘି ଯାଇ ନାହାନ୍ତି, କର୍ମ ଇନ୍ଦ୍ରିୟରେ ବାନ୍ଧି ହୋଇ ନାହାନ୍ତି, ସେ ଇନ୍ଦ୍ରିୟ ଯେଉଁମାନେ ସଂଯମିତ କରିଛନ୍ତି ସେଇମାନଙ୍କୁ ଜିତେନ୍ଦ୍ରିୟ କୁହାଗଲା। ସାଧନା ପରାୟଣ ଅର୍ଥାତ୍ ଯେଉଁମାନେ ସାଧନାରେ ଅଛନ୍ତି, ଏବଂ ଶ୍ରଦ୍ଧାବାନ ପୁରୁଷ ଯେଉଁମାନେ ଏ ଦିଗରେ ଶ୍ରଦ୍ଧା ରଖିଛନ୍ତି ସେଇମାନେ ହିଁ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଇନ୍ଦ୍ରିୟକୁ ବଶ କରିଥିବା ଏବଂ ସାଧନା କରୁଥିବା ତଥା ଶ୍ରଦ୍ଧା ରଖୁଥିବା ବ୍ୟକ୍ତିମାନଙ୍କ ପାଖରେ ଏ ଜ୍ଞାନ ଯୋଗ ପ୍ରକାଶ ହୁଏ। ଏବଂ ଜ୍ଞାନ ପ୍ରାପ୍ତି ହେବା ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କର ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଯାଏ। ଏଇ ଯୋଉ ଭଗବତ ପ୍ରାପ୍ତି ମାନେ ଶାନ୍ତିର ପ୍ରାପ୍ତି, ଆଉ କିଛି ସନ୍ତୋଷର ପ୍ରାପ୍ତି। ଲକ୍ଷେ ଇନ୍ଦ୍ର ମିଳିଗଲେ, ଲକ୍ଷେ ଭଗବାନ ମିଳିଗଲେ, ବିଷ୍ଣୁ ମିଳିଗଲେ, ଲକ୍ଷେ ଶିବ ମିଳିଗଲେ, ଲକ୍ଷେ ବ୍ରହ୍ମା ମିଳିଗଲେ ମଧ୍ୟ ସାଧକର କିଛି ଲାଭ ହୁଏ ନାହିଁ। ଇଏ ହଉଛି ତତ୍ତ୍ୱ କଥା, ଜ୍ଞାନ ଯୋଗର କଥା। କାରଣ ଯେଉଁ ଜ୍ଞାନ ବଳରେ ବ୍ରହ୍ମା ବ୍ରହ୍ମା, ବିଷ୍ଣୁ ବିଷ୍ଣୁ, ଶିବ ଶିବ, ସେ ଜ୍ଞାନ ଯଦି ତୁମ ଭିତରେ ପରିପ୍ରକାଶ ହେଇଗଲା, ତାହେଲେ ତୁମେ ଅନନ୍ତ ଅନନ୍ତ ଯୁଗ କହିବା ମଧ୍ୟ ଏକ ବାହୁଲ୍ୟ, ଅନନ୍ତ ଅନନ୍ତ କଳ୍ପ କଳ୍ପ ତୁମେ ଶାଶ୍ୱତ ବ୍ରହ୍ମତ୍ୱକୁ ପ୍ରାପ୍ତ ହେଇଯିବ। ତୁମ ଠାରୁ ବ୍ରହ୍ମା ବିଷ୍ଣୁ ଶିବ ତିଆରି ହେବେ। ଇଏ ହେଉଛି ନିର୍ବିକଳ୍ପ ସମାଧିର କଥା।
ଇଏ ହଉଛି ଯାହାକୁ ପାଇବା ପାଇଁ ସ୍ୱୟଂ ଶିବ ଯୁଗ ଯୁଗ ଧରି ତପସ୍ୟା କରିଯାଆନ୍ତି। ସ୍ୱୟଂ କ୍ଷୀର ସାଗରରେ ବିଷ୍ଣୁ ମଧ୍ୟ ସେଇ ଯୋଗ ନିଦ୍ରାରେ ଯାହାକୁ ଦେଖନ୍ତି ସେ ତୁମେ ହିଁ। ଏଇଟା ମୁଁ କହୁନାହିଁ, ଶାସ୍ତ୍ର କହୁଛି, ଗୁରୁଙ୍କର ବଚନ। ଏ ହଉଛି ବ୍ରହ୍ମଜ୍ଞାନର କଥା। ଅର୍ଥାତ୍ ବ୍ରହ୍ମଜ୍ଞାନ ହଉଛି ପରମ ଶାନ୍ତି। ସାଧାରଣ ଶାନ୍ତି ପରେ ଅଶାନ୍ତି ଆସିଯିବ। କିଛି ସମୟ ଖାଇସାରିଲା ପରେ ହଜମ ହେଇଗଲା ପରେ ପୁଣି ଭୋକ ଲାଗିବ। କିନ୍ତୁ ଜଣେ ପରମ ଶାନ୍ତିରେ ବସିଥିଲେ ଆଉ ତାକୁ କିଛି ବାଧା ହବ ନାହିଁ।
ଅଜ୍ଞାସାଧ୍ରସାଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ।
କିନ୍ତୁ ବିବେକ ବିହୀନ ବା ବିବେକହୀନ, ଶ୍ରଦ୍ଧା ରହିତ, ଯେଉଁମାନଙ୍କ ପାଖରେ ଶ୍ରଦ୍ଧା ନାହିଁ ଏବଂ ସଂଶୟଯୁକ୍ତ ମନୁଷ୍ୟ ପରମାର୍ଥରୁ ଅବଶ୍ୟ ଭ୍ରଷ୍ଟ ହୋଇଯାଏ। ଆଉ ଯେଉଁମାନେ ସଂଶୟ କରନ୍ତି, ସଂଶୟ ମାନେ ତାର ଆକ୍ଷରିକ ଓଡ଼ିଆଟା ହଉଛି କଣ? ସଂଶୟ ମାନେ ସନ୍ଦେହ। ସନ୍ଦେହ କରନ୍ତି ଏଇଟା ହବ କି ନ ହବ, ଏଇଟା ସେଇ ସଂଶୟ ବାଚକ। ଯେଉଁମାନେ ଶ୍ରଦ୍ଧାବିହୀନ, ବିବେକହୀନ ଏବଂ ସଂଶୟଯୁକ୍ତ ମନୁଷ୍ୟ ପରମାତ୍ମା ରାସ୍ତାରୁ ଭ୍ରଷ୍ଟ ହେଇଯାଆନ୍ତି ବା ବିଚ୍ୟୁତି ହେଇଯାଏ ତାଙ୍କର, ପାଆନ୍ତି ନାହିଁ। ଏବଂ ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ ନାହିଁ କି ପରଲୋକ ନାହିଁ, ସୁଖ ମଧ୍ୟ ନାହିଁ। ଯେଉଁମାନେ ସଂଶୟଯୁକ୍ତ ସେମାନଙ୍କ ପାଇଁ ଇହଲୋକ ନାହିଁ, ପରଲୋକ ନାହିଁ, ସୁଖ ମଧ୍ୟ ନାହିଁ ତାଙ୍କ ଜୀବନରେ।
ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସଚିନ ସଂଶୟଂ ଅନ୍ତବନ୍ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ।
ହେ ଧନଞ୍ଜୟ, ଯେ କର୍ମ ଯୋଗ ବିଧିରେ ସମସ୍ତ କର୍ମ ପରମାତ୍ମା ଠାରେ ଅର୍ପଣ କରିଦେଇଛନ୍ତି ଏବଂ ଯେ ବିବେକ ଦ୍ୱାରା ସମସ୍ତ ସଂଶୟ ନାଶ କରିଦେଇଛନ୍ତି, ସେପରି ବଶୀକୃତ ଅନ୍ତଃକରଣ ଯୁକ୍ତ ପୁରୁଷଙ୍କୁ କର୍ମ ମାନେ ବାନ୍ଧି ପାରନ୍ତି ନାହିଁ।
ତସ୍ମାଦ୍ ଜ୍ଞାନ ସମ୍ଭୂତଂ ହୃଦସ୍ଥ ଜ୍ଞାନ ସସୀନାତ୍ମନ ଚିତ୍ତେନ ସଂଶୟଂ ଯୋଗ ମାତିଷ୍ଠୋତିଷ୍ଠ ଭାରତ।
ତେଣୁ ହେ ଭରତ ବଂଶୀୟ ଅର୍ଜୁନ, ତୁମେ ବିବେକ ଜ୍ଞାନ ରୂପକ ତରବାରୀ ଦ୍ୱାରା ହୃଦୟରେ ରହିଥିବା ନିଜର ଅଜ୍ଞାନ ଜନିତ ସଂଶୟ ଛେଦନ କରି ସମତ୍ୱ ରୂପକ କର୍ମ ଯୋଗରେ ସ୍ଥିତ ହୁଅ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ। ଏହି ଚତୁର୍ଥ ଅଧ୍ୟାୟ ପରିଶେଷରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ବିବେକ ଜ୍ଞାନ ରୂପକ ଖଣ୍ଡା ଧର। ଅଜ୍ଞାନ ଯେଉଁ ଅଛି ତୁମ ଭିତରେ ତାକୁ ଅଜ୍ଞାନତାକୁ ତାକୁ ନାଶ କର, କାଟି କୁଟି ବାହାର କରିଦିଅ ଏବଂ ସମତ୍ୱ ରୂପକ କର୍ମ ଯୋଗରେ ସୁଖ ଦୁଃଖ ଲାଭ ଲାଭ ଜୟ ପରାଜୟ ତାକୁ ସମତ୍ୱ ରୂପ ଯୋଗରେ ସ୍ଥିର କରିଦିଅ ମନକୁ ଏବଂ ଯୁଦ୍ଧ ପାଇଁ ଠିଆ ହେଇଯାଅ। ଏଇଠାରେ ଚତୁର୍ଥ ଅଧ୍ୟାୟ ପରିସମାପ୍ତି କରିଛନ୍ତି। ଆସନ୍ତାକାଲି ପଞ୍ଚମ ଅଧ୍ୟାୟ ଆମେ ପ୍ରାରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର। ଆସନ୍ତୁ ଆମେ ଭବିଷ୍ୟ ପୁରାଣ ପଢୁଛନ୍ତି, ଯୋଉଟା କଳିର ଆଗମନ, ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଦ ଏବଂ କଳିରେ କଣ କଣ ଘଟୁଛି ସେ କଥା ବର୍ଣ୍ଣନା କରାଯାଉଛି। ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତକୁ, ହେ ରାଜନ, କଳିର ପ୍ରଭାବରେ ଏହା ଏହା ହବ। ରାଜାମାନେ ବହୁତ ପ୍ରଜାମାନଙ୍କୁ କଷ୍ଟ ଦେବେ।
ରାଜା ପ୍ରଜାମାନଙ୍କୁ କଷ୍ଟ ଦେବେ, ଅଧର୍ମ ବଳ ଗୁଣ ଭାବେ ସର୍ବସ୍ୱ ପ୍ରଜାଙ୍କର ନେବେ, ବିକଳ କେହୁ ନ ଶୁଣିବେ।
ବର୍ତ୍ତମାନ ଆମର ରାଜା କିଏ?
ରାଜା ତ କେହି ନାହାନ୍ତି ବର୍ତ୍ତମାନ, ମନ୍ତ୍ରୀ ଶାସନ ଚାଲିଛି, ମନ୍ତ୍ରୀ ହଉଛନ୍ତି ବର୍ତ୍ତମାନ ରାଜା। ଆଉ ମନ୍ତ୍ରୀ ମାନେ ଯାହା ତ ନଉଛନ୍ତି ଛାଡ, ଯେଉଁମାନେ ଅଫିସର ରହିଲେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ, ତଥାପି ଗରିବର 100 ଟଙ୍କା ନ ନେଲେ ସେ କାମ କରିବେନି, ଯାହାକୁ କହୁଛନ୍ତି ପିସି ବା ଲାଞ୍ଚ। ତେଣୁ ସବୁ କ୍ଷେତ୍ରରେ ଏଇଟା ପ୍ରବଳ ଚାଲିବ।
ପରଦାର ଧନ ହରିବେ, ଶୋକ ବିପତ୍ତିରେ ଦଣ୍ଡିବେ, ଏମନ୍ତ ହୋଇ ଯେତେବେଳେ ପ୍ରଜାକୁ ପୀଡ଼ିବେ ସୟଳେ, ବନ ପର୍ବତେ ସେ ଲୁଚିବେ, ସେ ଦେଶ ଧର୍ମରେ ରହିବେ, ଭକ୍ଷିବେ ଶାକ କନ୍ଦ ମୂଳ, ଆମିଷ ପୁଷ୍ପ ମଧୁ ଫଳ, ଇନ୍ଦ୍ର ବରଷା ନ କରିବ, ଏଣୁ ଯେ ଦୁର୍ଭିକ୍ଷ ହୋଇବ।
ଲୋକମାନଙ୍କ ଉପରେ କର ପୀଡା ଜୋର ହେଇଯିବ, ଲୋକମାନେ ଖାଇବାକୁ ପାଇବେ ନାହିଁ, ଇନ୍ଦ୍ର ବର୍ଷା ହବ ନାହିଁ, ଅର୍ଥାତ୍ ବର୍ଷା ନହେଲେ ଦୁର୍ଭିକ୍ଷ ପଡିଯିବ।
କର ପୀଡ଼ାରୁ ପ୍ରାଣୀ ମାନେ ବିଷାଦ ହୋଇବେ ଯେ ଜନେ, ରାଜା କ୍ଷମା ନ କରିବେ, ଯମକିଙ୍କର ପ୍ରାୟ ହେବେ।
ଯମଦୂତ ଭଳିଆ ରାଜକାରଣୀ ମାନେ, ଅର୍ଥାତ୍ ରାଜକାର୍ଯ୍ୟରେ କରୁଥିବା କର୍ମଚାରୀ ମାନେ ଯମଦୂତ ସଦୃଶ ହେଇଯିବେ, କର ଆଦି ସବୁ ଲୁଟି ଲାଟିକି ଖାଇବେ।
ବାତ ଶୀତ ଖରା ବରଷା, ପୀଡ଼ିବ ବ୍ୟାଧି କ୍ଷୁଧା ତୃଷ୍ଣା।
ଶୀତ ହବ, ବାତ ପଡିବ, ଖରା ବର୍ଷା ହବ, ବ୍ୟାଧି ହବ ବା ରୋଗୀ ହେବ, ଆଉ ଭୋକିଲା ହେଇ ମଧ୍ୟ କିଛି ମରିବେ। ଏ ସବୁ କଷ୍ଟ ମାନେ ପଡିବ।
ଚିନ୍ତା ସନ୍ତାପ ଜୋରେ ଦୁଃଖୀ, ପ୍ରଜାଏ ହେବେ ନିରିମାଖି।
ଚିନ୍ତା ଓ ଦୁଃଖରେ ଜ୍ୱର ହେଇଯିବ ବା ଜର ହେଇଯିବ। ବର୍ତ୍ତମାନ କି ରୋଗ ଆସିଛି? କରୋନା। ଏହା ମଧ୍ୟ ଜ୍ୱର, ଜର ଜନିତ, ଅର୍ଥାତ୍ କଫ ଜନିତ।
କଳି ଯୁଗରେ ପ୍ରାଣୀ ମାନେ ମାନ ପାପେ ହୋଇବେ ଆୟୁହୀନ।
ଏ କଳି ଯୁଗ ମନୁଷ୍ୟ ଯାହାର ଆୟୁଷ 120 ବର୍ଷ ଥିଲା, ତାହା କଟି କଟି ବର୍ତ୍ତମାନ 60ରେ ହେଇଗଲାଣି। 60 ବି ଯାଉନାହାନ୍ତି। ଆଜି କିଏ ଯାଉଛି, କାଲି କିଏ ଯାଉଛି, ପଚାରିଲା ବେଳକୁ 20, 30, 25 ବର୍ଷ, 40 ବର୍ଷରେ ପିଲା ଯାଉଛନ୍ତି। ତାହେଲେ ଏ ପାପ ପାଇଁ କଳିର ପରମାୟୁ କମିଯିବ, ଲୋକଙ୍କର ପରମାୟୁ କମିଯିବ, ଆୟୁଷ କମିଯିବ।
ସ୍ତ୍ରୀ ପୁରୁଷଙ୍କ ଆୟୁଷ 20 କି 30 ବରଷ।
ଏଇଠି କହିଦେଲେ ସ୍ତ୍ରୀ ହଉ ବା ପୁରୁଷ ହଉ ମାତ୍ର 30 ବର୍ଷ ବଞ୍ଚିବେ, 30 ବର୍ଷ।
ପ୍ରାଣୀ ଆୟୁଷ ଦିନେ ଦିନେ କ୍ଷୀଣ ଯେ ହୋଇବ ଧର୍ମେ, ଚାରି ବର୍ଣ୍ଣ ଚାରି ଆଶ୍ରମ ତୁଟିବ ବେଦ ମାର୍ଗ ଧର୍ମ, ସକଳ ଧର୍ମ ନାଶ ଯିବେ, ପାଷାଣ୍ଡ ବହୁତ ହୋଇବେ,
ବହୁତ ପାଷାଣ୍ଡ ହେଇଯିବେ, ଧର୍ମ ନାଶ ହେଇଯିବ, ବେଦ ମାର୍ଗରୁ ସମସ୍ତେ ଦୂରେଇ ଯିବେ।
ରାଜା ଏ ଦଶୁ ପରି ହେବେ, ପ୍ରଜା ଏମନ୍ତ କରିବେ, ଚୌଚ ହିଂସା ମିଥ୍ୟାବାଦ ବିଶ୍ୱାସଘାତ ବୃତ୍ତି ଛେଦ, ଏମନ୍ତେ ପ୍ରବର୍ତ୍ତିବେ ପ୍ରାଣୀ ଜୀବିକା କରିଣ ଗ୍ରହଣୀ।
କେହି ଶୌଚରେ ରହିବେ ନାହିଁ, ନୀତିରେ ରହିବେ ନାହିଁ, ସଂସ୍କାରିତ ରହିବେ ନାହିଁ, ପବିତ୍ର ରହିବେ ନାହିଁ, ଅନ୍ୟର ବୃତ୍ତି ହରଣ କରିବେ। ଅର୍ଥାତ୍ ବ୍ରାହ୍ମଣ ହେଇ ମଧ୍ୟ ମାଛ ବିକିବ, ଆଉ ବିକିଲା ନେଇକି ତାର ପୋଖରୀ କରିଦେଇଛି, ପୋଖରୀ ମାଛ ଛାଡୁଛି, ମାଛ ବିକୁଛି। ବୃତ୍ତି କଣ ହେଲା? ମାଛ ବୃତ୍ତି ନୁହେଁ। ଏ କଳି ଯୁଗର ବଡ ଆଶ୍ଚର୍ଯ୍ୟଜନକ ଘଟଣା ଆଜ୍ଞା। ଘଟଣାଟି ହଉଛି କଣ, ଆଜି ମନେ ପଡିଲା 4ଟା ବେଳର କଥା। ମୁଁ ଯାଇଥିଲି ଜଣେ ଆମ ସେ ସାର୍ କଟି, ସାର୍ ମାଛ ଚାଷ କରିଛନ୍ତି, ଦେଖୁଥିଲି ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛି ମାଛ ଚାଷ କରିବା ପାଇଁ, ଛେଳି ଚାଷ କରିବା ପାଇଁ, ପଶୁ ପାଳିବା ପାଇଁ ବା ପଶୁର ବଂଶ କୁକୁଡ଼ା ପାଳିବା ପାଇଁ, ପଶୁ ମାନଙ୍କର ବଂଶ ବଢେଇବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ମଣିଷର ବଂଶ କମେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଏଠି ପଶୁଙ୍କ ବଂଶ ବିସ୍ତାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କିନ୍ତୁ ମଣିଷଙ୍କର ବଂଶ ବିସ୍ତାର ହେଇପାରିବ ନାହିଁ, କମ। ତମେ ଦୁଇ, ତମର ଏକ, ନହେଲେ ଜନକୁ ଦେଖ। ଏଇଟା ହେଲା। ତେଣୁ ଏହିପରି ଭାବରେ କଳିର ପ୍ରଭାବ ହବ, ଲୋକମାନେ ଜୀବିକା ହରେଇ ଦେବେ, ତାଙ୍କର ନିଜର ବୃତ୍ତି ହରେଇ ଦେବେ, ଜୀବିକା ହରିଯିବ, ରୋଜଗାରର ବାଟ ବନ୍ଦ ହେଇଯିବ।
ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ବଢିବେ ଅପାର, ସବୁ ଯେ ବର୍ଣ୍ଣ ମାନଙ୍କର ଶୂଦ୍ର ପରି ହେବ ଆଚାର।
ସବୁ ବର୍ଣ୍ଣ ଶୂଦ୍ର ବା ଛୋଟ ଆଚାର ହେଇଯିବ, ତାଙ୍କର ସବୁ ନୀତିହୀନ ହେଇଯିବେ। ଶୂଦ୍ର ଆଚାର ମାନେ ଛୋଟ, ଏଠି ଜାତିଗତ କଥା କୁହାଯାଏନି, ସମସ୍ତଙ୍କର ବ୍ୟବହାର ଛୋଟ ହେଇଯିବ।
ଗାଈ ଯେ ଛେଳି ପ୍ରାୟ ହୋଇ, ଅଭକ୍ଷ ଭକ୍ଷି କ୍ଷୀର ଦେଇ।
ଯେପରି ଗାଈ ଆଉ ଛେଳି ଘାସ ଛଡା ଆଉ ଯାହା ନାହିଁ ତାହା ଖାଇ ଦେଉଛନ୍ତି, କୁଟା ପତ୍ର କାଗଜ ପତ୍ର ଜରି ପର୍ଯ୍ୟନ୍ତ ଖାଇ ଦଉଛନ୍ତି, ତାକୁ ଖାଇକି କ୍ଷୀର ଦଉଛନ୍ତି। ମଣିଷ ସେହିପରି ଅଭକ୍ଷ ଭକ୍ଷଣ କରିବ।
ସର୍ବ ଆଶ୍ରମୀ ମାନେ ପୁଣ କରିବେ ଗୃହୀ ଆଚରଣ।
ଆଉ ଆଶ୍ରମ ମଠ ମନ୍ଦିରରେ ସବୁ ଗୃହୀ ମାନେ ରହିଯିବେ, ପିଲା ଛୁଆ କରି ସଂସାର କରି ଆସିକି ମାନେ ରହିଯିବେ ସବୁ ମଠ ମନ୍ଦିରରେ, ନା ଏ ଗୋଡରେ ନା ସେ ଗୋଡରେ, ନା ସନ୍ନ୍ୟାସୀ ହେଇପାରିବେ ନା ଗୃହୀ ହେଇପାରିବେ, ଉଭୟ ଖଟ ଆଉ ମଠ ଏକା ଜାଗା ହେଇଯିବ।
ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ।
ସନ୍ନ୍ୟାସୀ ମାନେ ଗୃହସ୍ଥ ଧର୍ମ କରିବେ, ବେଦ ବଚନ ମାନିବେ ନାହିଁ।
ସର୍ବଜେ ବନ୍ଧୁ ମାନଙ୍କରେ ଶାଳକେ ହେବ ସ୍ନେହ ଭରେ।
ଅର୍ଥାତ୍ ଅଧିକା ବନ୍ଧୁ ଭିତରେ ଅଧିକା ମୁରବୀ କିଏ ଦେଖେଇବ? ଶଳା ମାନେ ଦେଖେଇବେ। ଅର୍ଥାତ୍ ଭିଣେଇର ଶଳା ପ୍ରୀତି ବହୁତ ହବ। ଶଳା ଶାଳୀଙ୍କ କଥାରେ ଭିଣେଇ ଚାଲିବ, ଶାଶୁ ଶ୍ୱଶୁରଙ୍କ କଥାରେ ମଧ୍ୟ ଜୋଇଁ ଚାଲିବ।
ଧନ୍ୟାଦି ସର୍ବଶସ୍ୟମାନ ସକଳ ହେବ ରସହୀନ, ବୃକ୍ଷ ସକଳ ସମିତୁଲ୍ୟ ଅତ୍ୟନ୍ତ ତୀକ୍ଷ୍ଣ ପତ୍ର ଫଳ। ମେଘେ ଯେ ଗର୍ଜନ କରିବେ, ବିଦ୍ୟୁତ ମାନେ ଆଚ୍ଛାଦିବେ।
ମେଘ ଘୋଟି ଆସିବ, ବିଜୁଳି ଜୋର ମାରିବ, ବିଜୁଳି ଆଘାତରେ ଲୋକମାନଙ୍କୁ କ୍ଷତ ବିକ୍ଷତ ହେବେ, କିନ୍ତୁ
ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ।
ଅଳ୍ପ ବର୍ଷା ହବ, ମେଘ ମାନେ ସବୁ ପବନରେ ଉଡ଼ିଯିବେ।
ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି।
ଝିପି ଝିପି ବର୍ଷା ହବ, କୃଷକ ଚାଷ କରିପାରିବ ନାହିଁ।
ଘର ମାନ ଶୂନ୍ୟ ହୋଇବେ, ପ୍ରାଣୀଏ ନିର୍ଧନେ ବଞ୍ଚିବେ। ଗଦର୍ଭ ପ୍ରାୟ ଆଚରିଣ କରିବେ ପ୍ରାଣୀ ପରିଶ୍ରମ।
ଗଧ ଭଳିଆ ଖଟିଣି ଖଟିବେ, ପରିଶ୍ରମ କରିବେ।
ଏମନ୍ତେ ଘୋର କଳି ଯୁଗ ଯେବେ ହୋଇବ ଶେଷ ଭାଗ।
ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଏହିପରି ଭାବରେ କଳିର ଶେଷ ଭାଗକୁ ହବ।
ସେ କାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ, ସତଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ। ସାଧୁଙ୍କୁ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ, ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ।
ସେ ଏଠି ସଂକେତିକ ଭାଷାରେ କୁହାଯାଇଛି, ହେଇପାରେ ସତ୍ୟ ଥିବ କୋଉ ଗାଁ କୁହାଯାଇଛି, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ କଳିର ଶେଷରେ ସମ୍ବଳ ନାମକ ଗ୍ରାମରେ ଜନ୍ମଗ୍ରହଣ କରିବେ। ସାଧୁମାନଙ୍କ ପରିତ୍ରାଣେ ଜନ୍ମ କର୍ମ ମୋକ୍ଷ କାରଣେ, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। ବିଷ୍ଣୁ ଯଶା ନାମକ ବ୍ରାହ୍ମଣର ଘରେ ଭଗବାନ ବିଷ୍ଣୁ ଜନ୍ମ ଗ୍ରହଣ କରିବେ ଅବତାରୀ ହେଇ କଳିଯୁଗର ଶେଷରେ। କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର, ଖଡ଼ଗ ଧରି ଖଡ଼ଗ ସେ ଧରି ଦେବ ଦତ୍ତ, ଅଶ୍ୱ ଚଢିବେ ବେଗବନ୍ତ, ପୃଥିରେ ବୁଲିବେ ପ୍ରକୋପେ, ମ୍ଲେଚ୍ଛ ନାଶିବେ ମହାଦପେ। ରାଜବଂଶରେ ଯେତେ ଦୁଷ୍ଟ ଖଣ୍ଟ ରାକ୍ଷସ ଯେ ପାପିଷ୍ଠ, ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷୟତ୍ରୀ କରେ। ଏ ଅନ୍ତେ ସାଧୁଙ୍କୁ ପାଳିବେ ଯେ ବା ତାହାଙ୍କୁ ଭଜୁଥିବେ। ଭଗବାନ କଳ୍କୀ ଅବତାର ଧରି ମ୍ଲେଚ୍ଛମାନଙ୍କୁ ନାଶ କରିବେ ଏବଂ ଯେଉଁମାନେ ତାଙ୍କୁ ଭଜୁଥିବେ ସେଇମାନେ ହିଁ କେବଳ ରହିବେ, ସତ୍ୱ ଗୁଣରେ ଯେଉଁମାନେ ଥିବେ। ସତ୍ୱ ଗୁଣରେ ଯେଉଁ ଥିବେ ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବ ଅଙ୍ଗ ସଙ୍ଗ ଲଭିନ, ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖ ଭାଗେ। ନିର୍ମଳ ମନା ଯହୁଁ ହେବେ ସର୍ବେ ସତ ଗୁଣେ ଚଳିବେ। ପୁର ନଗର ଗ୍ରାମ ଦେଶ ହୋଇବେ ଦୁଷ୍ଟମାନେ ନାଶ। ସାଧୁ ତମେ ପ୍ରବର୍ତ୍ତିବେ ଉତ୍ତମ ଧର୍ମେ ମନ ଦେବେ। ଭଜିବେ ପରମ ପୁରୁଷ ସର୍ବକଳୁଷ ଜୀବନାଶ। କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ଯେ ସତ୍ୟ ଗୁଣାତ୍ମକ ଭାବେ ପ୍ରଜାଏ ଜନମ ଲଭିବେ। ସତ୍ୟ ଯୁଗ ଧର୍ମ ହୋଇବ କଳି ଯୁଗ ଧର୍ମ ରହିବ। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି ପୁଷ୍ୟ ନକ୍ଷତ୍ର ଗୁରୁ ଘେନି କର୍କଟ ରାଶି ଏକା ବେଳେ ଆସିବେ କଥା ଦେଖିଲେ ଜାଣିବ ସତ୍ୟ ଯୁଗ ଆଦ୍ୟ। ଏ ଭାବେ ପୁରାଣ ସମ୍ବାଦ। ପୁଷ୍ୟ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ଉଭୟ ଥିବେ ଗୁରୁ ପୁଷ୍ୟ ନକ୍ଷତ୍ରରେ, ସେତେବେଳେ କର୍କଟ ରାଶି ହେଇଥିବ, ସେତେବେଳେ ସତ୍ୟଯୁଗ ଆଦ୍ୟ ଆରମ୍ଭ ହେବ ବୋଲି ଶାସ୍ତ୍ର ବର୍ଣ୍ଣନା କରୁଛି। ସୋମ ସୂର୍ଯ୍ୟାଦି ବଂଶେ ଯେତେ ନୃପତି ଥିଲେ ଜଗତେ, ବର୍ତ୍ତମାନରେ ଯେତେ ଛନ୍ତି ଭବିଷ୍ୟ ଯେତେକ ନୃପତି, ତା ତ ସଂକ୍ଷେପି କହିଲୁ ଏବେ କି ସନ୍ତୋଷ ଲଭିଲୁ। ପରୀକ୍ଷିତ ଜନ୍ମ ଆଦି ନନ୍ଦ ରାଜାଭିଷେକ ବଧି, କଳି ଯୁଗର ଭୋଗ ଶେଷ 11 ଶତ 15। ସପ୍ତ ଋଷିରୁ ଆଦ୍ୟ ପୁଣି ଉଦେ ପୁଲ କ୍ରତୁ ଗେବେନି, ଅସି ଆଦି ମଧୁ ଏକ ତାମ ଦେଦି ସହି ଯେ ରକ୍ଷ, ତହିଁରେ ସପ୍ତ ଋଷି ଥାନ୍ତି ସତେ ବରଷ ସେ ବସନ୍ତି। ମଗା ନକ୍ଷତ୍ର ସପ୍ତ ଋଷି ଅଛନ୍ତି ଏବେ କୁରୁବଂଶୀ, ଯେଦିନେ କୃଷ୍ଣ ଅବତାର ତେଜିଲେ ନର କଳେବର। ମଗା ନକ୍ଷତ୍ର ସପ୍ତ ଋଷି ସେଦିନ ଉଦୟ ପ୍ରକାଶେ, କଳି ପ୍ରବେଶ ସେଦିନରେ ପାପ ପ୍ରବେଶ ପ୍ରାଣୀ ଠାରେ। କୃଷ୍ଣର ପାଦ ପଦ୍ମ ଚିହ୍ନ ଥିଲା ପୃଥିବୀରେ ଯେତେ ଦିନ, ସେଦିନ ଯାଏ କଳି ଯୁଗ ପୃଥିବୀ ନୋଇଥିଲା ଭୋଗ। ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର ଥିଲା ସେ ପର୍ଯ୍ୟନ୍ତ କଳି ଭୋଗ ଭୋଗ କରିପାରୁନଥିଲା, କିନ୍ତୁ
କୃଷ୍ଣ ବୈକୁଣ୍ଠେ ବିଜେ ଯେଣୁ ସଂସାରେ ପ୍ରବର୍ତ୍ତିଲା ତେଣୁ। ମଗା ନକ୍ଷତ୍ର ସପ୍ତ ଋଷି କଳି ଆଦ୍ୟରେ ପରବେଶୀ। ଦେବତା ମାନଙ୍କ ବରସ 22 ବରଷରେ ଶେଷ, ମନୁଷ୍ୟ ବରଷରେ ଶେଷ 44 ଲକ୍ଷ ସହସ୍ର 32। ସପତ ଋଷି ମାନେ ଯେବେ ମଗାରୁ ପୂର୍ବାଷଢ଼େ ଯିବେ, ତାମାନେ କଳି ହଉଛି 4 ଲକ୍ଷ ସହସ୍ର 32 ସହସ୍ର ବର୍ଷ, 4 ଲକ୍ଷ 32 ସହସ୍ର। ଯେଦିନୁ ନନ୍ଦ ରାଜା ହେବ କଳି ଅତ୍ୟନ୍ତ ବୃଦ୍ଧି ହେବ। ଯେବଣ ଦିନେ ଯେଉଁ କ୍ଷଣ କୃଷ୍ଣ ଶ୍ରୀକୃଷ୍ଣ ଗଲେ ଅନ୍ତ ଧ୍ୟାନ, କଳି ପ୍ରବେଶ ତତକ୍ଷଣେ ବୋଲନ୍ତି ପୁରାବିଦ ଜନେ। ଦେବ ବରସର ବାରସ ଅନ୍ତେ ସତ୍ୟ ଯୁଗ ପ୍ରବେଶ। ପ୍ରାଣୀ ସତ୍ୟ ଯେ କହିବେ ଆତ୍ମଜ୍ଞାନରେ ଧ୍ୟାନ ଦେବେ। ଏ ମନନ୍ତରେ ମନୁଜାତ ବୈବସ୍ୱତ ନାମ ବିଖ୍ୟାତ।
ଯେତେବେଳେ କଳି ସରିଯିବ, ମନନ୍ତର ଆରମ୍ଭ ହେବ, ତାହେଲେ ବୈବସ୍ୱତ ମନୁ ହେବ। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ, ଏହାଙ୍କ ବଂଶରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ ଏ ଯୁଗେ ଯୁଗେ ହେଉଛନ୍ତି, ଏ ଚାରି ଯୁଗେ ଲେଉଟନ୍ତି। ଏ ସର୍ବ ପୁରୁଷଙ୍କ ଚିହ୍ନ ନାମ କୀର୍ତ୍ତି ମାତ୍ର ପ୍ରମାଣ, ଅବଶେଷ ରହେ ଧରଣୀ, ରହନ୍ତି ପାପେ ପୁଣ୍ୟ ପ୍ରାଣୀ। ହୋଇବ ସତ୍ୟ ଯୁଗ ଯେବେ ସୋମ ସୂର୍ଯ୍ୟ ବଂଶ ହୋଇବେ। ଦେବାପି ଶାନ୍ତନୁର ଭାଇ ସୋମ ବଂଶରେ ରାଜା ହୋଇ, ସୂର୍ଯ୍ୟ ବଂଶରେ ଉତ୍ତପନ ଇକ୍ଷ୍ୱାକୁ ନାମେ ଯେ ରାଜନ। ତାହାର ବଂଶେ ମରୁଜାତ ତାତ ସୂର୍ଯ୍ୟ ବଂଶ ଖ୍ୟାତ। ଏ ଦୁଇ ବୀରେ ତପ ଫଳେ ଚିରଞ୍ଜୀବୀ ହୋଇ ଶୟଳେ। ହିମବନ୍ତ ଉତ୍ତର ଭାଗେ କଳାପ ନାମ ଗ୍ରାମ ଲାଗେ। ମହାଘୋର ତପସ୍ୟା କରିଥିବେ କଳି ଶେଷ ଆବରେ। କଳିର ଅନ୍ତେ କଳ୍କୀ ରୂପୀ ଏ ଦୁଇ ରାଜାଙ୍କୁ ନିରୂପି ମନୁକୁ ଅଯୋଧ୍ୟାରେ ଆଣି ସ୍ଥାପିବେ ପ୍ରଭୁ ଚକ୍ରପାଣି। ମରୁକୁ ଅଯୋଧ୍ୟାରେ ଆଣି ସ୍ଥାପିବେ ପ୍ରଭୁ ଚକ୍ରପାଣି। ଦେବାପି ହସ୍ତିନା ନଗରେ ସ୍ଥାପିବେ ଯୁଗ ଅନୁସାରେ। ସେ ବାସୁଦେବ ଆଜ୍ଞା ପାଳି ସତଗୁଣରେ ପ୍ରଜା ପାଳି, ସତଗୁଣକୁ ସେ ବିଚାରେ ବର୍ଣ୍ଣ ଧର୍ମ ମାନ ବିଚାରେ। ସତ୍ୟ ତୟା ଦ୍ୱାପର କଳି ଏ କ୍ରମେ ଚାରି ଯୁଗ ଚଳି। ପୃଥିବୀରେ ପ୍ରାଣୀ କି ବ୍ୟବହାରେ ପ୍ରବର୍ତ୍ତ କରିବେ ଆଚାରେ। ଏଭାବେ ଆତଜାତ ହୋଇ ମନନ୍ତରେ ଭୋଗ ସରଇ, ମମତା ଭାବରେ ପୃଥିବୀ ମୋହର ବୋଲି ଲବେ ସେବି। ରାଜା ଏ କାଳେ ନାଶ ଗଲେ କଥା କଥା ମାତ୍ର କରୁ ଆଇଲେ। ଏ ଦେହ ମିଷ୍ଟା ଭସ୍ମ କୁମି ମାୟା ବଳରେ ବ୍ୟର୍ଥେ ଭ୍ରମି, ସଙ୍ଗତେ ଏ ଭୂମି ନ ନେଲେ ପୃଥିବୀରେ ବଡ ବଡ ଥିଲେ। ହେ ରାଜା ପରୀକ୍ଷିତ, ଏ ରାଜ୍ୟରେ ଯେତେ ବଡ ବଡ ରାଜା ଥିଲେ ଗଲାବେଳେ କିଛି ନେଇକି ଗଲେ ନାହିଁ। ଏ ଶରୀର ଭସ୍ମୀଭୂତ ହେଇଗଲା, କୃମି ମାନଙ୍କ ଦ୍ଵାରା ମାଟିରେ ମିଶିଗଲା। ଅନିତ୍ୟ ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ, ମାୟା ଶରୀରେ ଗର୍ବ ବହି ଅଜ୍ଞାନେ ଯାତନା ସଞ୍ଚଇ, ନରକ ଭୋଗ ସେ କରଇ କୃମି ଚଣ୍ଡାଳ କୋଳ ହୋଇ। ଯେଉଁମାନେ ଏ ମାୟା ମନୁଷ୍ୟ ଧାରଣ କରି ପରର ନିନ୍ଦା କରନ୍ତି, ପର ପାଇଁ କପଟ ଚିନ୍ତା କରନ୍ତି, ପରକୁ ପୀଡ଼ନ ଦିଅନ୍ତି ତଥା ଅଜ୍ଞାନ ଦ୍ୱାରା କବଳିତ ହୁଅନ୍ତି, ସେମାନେ ପର ମୁହୂର୍ତ୍ତରେ କୃମି ହୁଅନ୍ତି, ଚଣ୍ଡାଳ ହେଇଯାଆନ୍ତି। ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ନମତ, ଏ ପୃଥ୍ୱୀ ଅଖଣ୍ଡିତ ହୋଇ କେମନ୍ତେ ମତେ ପ୍ରାପ୍ତ ହୋଇ। ମୋ ପୂର୍ବ ପୁରୁଷ ସେମାନେ ଏ ଭୂମି ଭୁଞ୍ଜି ସୁଖ ମନେ, ମୋର ପୁତ୍ର ପୌତ୍ର ମାନେ କେମନ୍ତେ ଭୁଞ୍ଜିବେ ଅବିଘ୍ନେ। ଏଇ ଚିନ୍ତା କଲେ, ମୋ ବାପା ଦାଦା ମାନେ ଚାଲିଗଲେ, ମୁଁ ଅଛି, ମୋ ପୁଅ ମାନଙ୍କ ପାଇଁ କିଛି ଧନ ରଖିଦେଇଯିବି, ଏହିପରି ମୋହରେ ପଡିଗଲେ।
କରିବେ ଅଖଣ୍ଡିତ ଭୋଗ। ଏମନ୍ତେ ବିଚାରି ସଂଯୋଗ କର୍ମରେ ମାୟାବଧ ହୋଇ ଆତ୍ମା ଉଦ୍ଧାରି ନ ପାରଇ। ସ୍ତ୍ରୀ ପୁତ୍ର କୁଟୁମ୍ବାଦି କରି ମୋର ବୋଲି ନ ବିଚାରି ମୋ ତ୍ରିଗୁଣ ରଜୁ ପାଶ ବନ୍ଧନ କରିଅଛି ବିଶ୍ୱ। ଅନ୍ତେ ଯେ କାଳବଶ ହୋଇ ସବୁ ଛାଡି ନ ଚଳିଯାଏ। ଅନ୍ତ ସମୟରେ କାଳବଶ ହେଇ ସବୁ ଛାଡିକି ଯିବାକୁ ପଡିବ, କିନ୍ତୁ ସଂସାରର ମୋହକୁ ବାନ୍ଧି କରି ମୁଁ ଆଉ ମୋର ଏଇ ଦିଟା ମାୟା, ତା ସହିତ ସତ ରଜ ତମ ମିଶିଗଲା, ତ୍ରିଗୁଣାତ୍ମକ ମିଶିଯାଇ ସଂସାର ବନ୍ଧନକୁ ଆହୁରି ବାନ୍ଧିଦେଲା, ରଜୁପାସ କରିଦେଲା। ମୋ ତ୍ରିଗୁଣ ରଜୁ ପାଶ ବନ୍ଧନ କରିଅଛି ବିଶ୍ୱ, ଅନ୍ତେ ଯେ କାଳବଶ ହୋଇ, ଅନ୍ତେ ଯେ କାଳବଶ ହୋଇ ସବୁ ଛାଡି ନ ଚଳି ଯାଇ। ଏ ସର୍ବ ମିଥ୍ୟା ବୋଲି ଯାଏନ, ପାପ ପୁଣ୍ୟକୁ ଅବଧାନ। ଯେ ରାଜା ମାନେ ପୂର୍ବେ ଥିଲେ ପୃଥିବୀ ଭୋଗ କଲେ ବଳେ, ସେ ପୁଣି କାଳ ବସେ ନାଶ, କଥା ରହିଲା ଅବଶେଷ। ଏ ପୃଥିବୀରେ କେତେ ବିରାଟ ବିରାଟ ରାଜା ଥିଲେ ନା ନାଇଁ? ଯେ ଭଗବାନଙ୍କୁ ମଧ୍ୟ ଭିକାରୀ କରିକି ଠିଆ କରିଦେଇଥିଲେ। ଭିକ ମାଗିବା ପାଇଁ ଭଗବାନ ଆସିଥିଲେ ଯାହାଙ୍କ ଦୁଆରକୁ ସବୁ, ଯାହାଙ୍କ ପାଇଁ ଭଗବାନ ନିଜେ ଲଢିବା ପାଇଁ ଆସିଲେ, ସେଭଳି ବଳବାନ ମଧ୍ୟ ରହିଲେ ନାହିଁ ଏ ସଂସାରରେ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସିକନ୍ଦର, ଦାରା, ଦାରୁଣ ଏ ସବୁ ମାନେ ଧନ ଲୋଭରେ କଣ କଣ କରିଛନ୍ତି, ରାଜ୍ୟ ଜୟ କରିଛନ୍ତି, କେତେ କେତେ ରାଜ୍ୟ ଜୟ କରିଛନ୍ତି। ଭୀମ ଭଳି ବଳଶାଳୀ ରହିଲେ ନା, ରାବଣ ଭଳି ପ୍ରତାପୀ ରହିଲେ ନା, ଦୁର୍ଯ୍ୟୋଧନ ଭଳି ମାନି କେହି ରହିଲେ ନାହିଁ। କେବଳ କଥା ରହିଛି, କଥା ରହିଲା ଅବଶେଷ, ପୁଣି କଳ୍ପିକେ ଯାଏ କ୍ଷୟ। ଏମନ୍ତେ ବିଷ୍ଣୁ ମାୟା ମୋହ କହିଲେ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ। ତେଣୁ ଭଗବାନ ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତକୁ, ହେ ରାଜା, ଏ ଦୁନିଆରେ ଏତେ ବଡ ବଡ ରାଜା ମାନେ ସବୁ ଆସିଥିଲେ, କେହି ରହିଲେ ନାହିଁ, ତୁମେ କଣ ରହିବ? ତୁମେ ଯୋଉ କହୁଛ ଯେ ତକ୍ଷକ ଦଂଶନ କରିବ, କାହାକୁ ଦଂଶନ କରିବ? ତୁମକୁ ନା? ତକ୍ଷକ ଯାହାକୁ, ତୁମେ ନିତ୍ୟ ଶାଶ୍ୱତ, ତୁମକୁ କେହି ମାରିପାରିବେ ନାହିଁ। ଆଉ ଏ ଦୁନିଆରେ କେହି ରହିଲେ ନାହିଁ, ତୁମେ ମଧ୍ୟ ରହିବ ନାହିଁ। ଏ ଦୁନିଆ କାହାରି ନୁହେଁ, ତୁମର ନୁହେଁ, ତାହେଲେ ତୁମେ କିପରି ରହିବ? ଏଇଠି ମୁଁ ଆଉ ମୋର ମାୟା, ଏ ଦୁନିଆ ହଉଛି ବିରାଟ ବଡ କାୟା, ଏ ଦୁନିଆ ହଉଛି ବିରାଟ ବଡ ଶରୀର। ମୁଁ ଆଉ ମୋର ଏ ଦୁଇଟି ମାୟାରେ ଏ ଶରୀର ଭିତରେ ଘୁରି ବୁଲୁଛନ୍ତି ସମସ୍ତେ। ଅତିବଡ଼ି ଜଗନ୍ନାଥ ଦାସ ଏଇଠାରେ ଦ୍ୱିତୀୟ ଅଧ୍ୟାୟ ଆମର ପରିସମାପ୍ତି ହେଲା ଦ୍ୱାଦଶ ସ୍କନ୍ଧରେ। ଆସନ୍ତାକାଲି ତୃତୀୟ ଅଧ୍ୟାୟ ପ୍ରାରମ୍ଭ କରିବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ସୀତାରାମ, ଭଜ ମନ ପ୍ୟାରେ ତୁ ରାଜା ରାମ। ସୀତାରାମ ସୀତାରାମ, ଭଜ ମନ ପ୍ୟାରେ ତୁ ରାଜା ରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବଡ଼ା ଭୟ ଦାନାର ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଲ ତେରା ନାମ, सबको सन्मति दे भगवान, जय जय रघुपति राघव राजा राम, पतित पावन सीताराम, जय जय रघुपति राघव राजा राम, पतित पावन सीताराम। सीताराम सीताराम, भज मन प्यारे तु सीताराम। दीन दयाल तेरो नाम, सबको सन्मति दे भगवान, जय जय रघुपति राघव राजा राम, पतित पावन सीताराम। सीताराम सीताराम, भज मन प्यारे तु सीताराम। सीताराम सीताराम, भज मन प्यारे तु सीताराम, जय जय रघुपति राघव राजा राम, पतित पावन सीताराम, जय जय रघुपति राघव राजा राम, पतित पावन सीताराम।
ଓಂ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।